ହରି ଓଁ ଶ୍ରୀ ଗୁରୁ ଚରଣାରବିନ୍ଦେ। ହରି ଓଁ ଶ୍ରୀ ଗୁରୁ ଚରଣାରବିନ୍ଦେ। ହରି ଓଁ ଶ୍ରୀ ଗୁରୁ ଚରଣାରବିନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଜାଇଫୁଲ ମାଳିକାରୁ ଗୋଟିଏ ପଦ ନେବା। କ'ଣ ମହାପୁରୁଷ ଆମମାନଙ୍କୁ ଚେତନା ଦେଇଯାଇଛନ୍ତି ଆଗାମୀ ଭବିଷ୍ୟତ ପାଇଁ? ମହାପୁରୁଷ କ'ଣ କହୁଛନ୍ତି? କହିଲେ, ଲାଗିବ ସମର ଦେଶ ଦେଶ ମଧ୍ୟରେ ଅତି ପ୍ରବଳ ଲୋ ଜାଇ ଫୁଲ, ପୃଥ୍ୱୀ ହୋଇଯିବ ନାର ଖାର। ମହାପୁରୁଷ କହୁଛନ୍ତି ମହାସମର ହେବ। ମହାସମର କ'ଣ ଆଜ୍ଞା? ସତ୍ୟ ଯୁଗରେ ଗୋଟିଏ ସମର ହେଇଥିଲା, ତ୍ରେତୟାରେ ସମର ହେଇଥିଲା, ଦ୍ୱାପରେ ଗୋଟିଏ ସମର ହୋଇଥିଲା, କଳିର ମଧ୍ୟ ଗୋଟିଏ ସମର ହେବ ବୋଲି ମହାପୁରୁଷ ଆମକୁ ଚେତନା ଦେଇଯାଇଛନ୍ତି। ଦ୍ୱାପର ଯୁଗରେ ଯେଉଁ ମହାଭାରତ ଯୁଦ୍ଧ ହୋଇଥିଲା, ଓଳିଏ ଯୁଦ୍ଧ ବାକି ଅଛି। ସେ ଓଳିଏ ଯୁଦ୍ଧ ଦିନେ ନା ଦିନେ ଶେଷ ହେବ କଳିର ଶେଷ ସମୟରେ ବୋଲି ଆମ୍ଭେମାନଙ୍କୁ ପ୍ରେରଣା ମଧ୍ୟ ପ୍ରଦାନ କରିଛନ୍ତି। ସେ କେବେ ଘଟିବ? ମହାପୁରୁଷ କହୁଛନ୍ତି, ଲାଗିବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ। କହିଲେ ପରସ୍ପର ଦେଶ ଦେଶ ଭିତରେ ଯୁଦ୍ଧ ଲାଗିଯିବ, ପୃଥ୍ୱୀ ହୋଇଯିବ ନାର ଖାର। ଇଏ ବିଚିତ୍ର ସଂସାର, ପ୍ରଭୁ ଯେଉଁ ସଂସାର ସୃଷ୍ଟି କରିଛନ୍ତି, ଜଗତ ସୃଷ୍ଟି କରିଛନ୍ତି, ଇଏ ଖିନିଭିନି ହେଇଯିବ। ତୁରକ ଆସିବ ଧାଇଁ ଭାରତରେ ହାଣ କାଟ କରିବ ଲୋ ଯାଇ ଫୁଲ, ଗୁଳି ଗୋଳା ତହୁଁ ବରସିବ ଯାଇ ଫୁଲ। ତୁର୍କୀ ମାନେ ବିଦେଶୀ, ବିଦେଶୀମାନେ ଆସିବେ ଭାରତ ଭୂଖଣ୍ଡରେ ଯୁଦ୍ଧ କରିବେ, ଗୁଳିଗୁଳା ଫୁଟିବ, ଅନେକ ଧନ ଜୀବନ କ୍ଷତି ହେବ ବୋଲି ମହାପୁରୁଷ ଆମମାନଙ୍କୁ ଚେତନା ଦେଇଛନ୍ତି। ଏହା କେବେ ଘଟିବ? ଏ ଯୁଦ୍ଧଟା କେବେଠୁ ଆରମ୍ଭ ହେବ? ଏ ଯୁଦ୍ଧ ପୁନର୍ବାର କେବେ ଆରମ୍ଭ ବୋଲି ମହାପୁରୁଷ ତାଙ୍କର ଶିବକଳ୍ପ ନବଘଣ୍ଟ ନିର୍ଘଣ୍ଟରେ ପ୍ରମାଣ ଦେଲେ। କ'ଣ କହିଲେ? କହିଲେ, ଯାର ଜାତ ସୁତ ପାଣ୍ଡବଙ୍କ ନାଥ, ତା ବାମେ କଙ୍କଡ଼ା ରଖ, ଚତୁର୍ଥ ସମର ହୋଇବ ଆରମ୍ଭ, ଋଷିଆ ହେବ ବିମୁଖ। ଯାର ଜାତ ସୁତ ବୋଲନ୍ତେ ଆଜ୍ଞା କିଏ? ପାଣ୍ଡବ ହେଲେ ପାଞ୍ଚ। ପାଣ୍ଡବଙ୍କ ନାଥ, ପାଣ୍ଡବଙ୍କର ନାଥ ହେଲେ କୃଷ୍ଣ। କୃଷ୍ଣ ଆଜ୍ଞା ଚାରି ପ୍ରକାରର। କେତେ ହେଲା? କହିଲେ, ଯାର ଜାତ ସୁତ ପାଣ୍ଡବଙ୍କ ନାଥ, 5 4 ହେଲା 9, ତା ବାମେ କଙ୍କଡ଼ା ରଖ। ରାଶିଚକ୍ର ହିସାବରେ କର୍କଟ ବୋଲନ୍ତେ ଚାରି। କିପରି? ମେଷ 1, ବୃଷ 2, ମିଥୁନ 3, କର୍କଟ 4। କେତେ ହେଲା ନା 9ର ବାମରେ 4 ରଖିଲେ ହେଲା ଆଜ୍ଞା 49 ଅଙ୍କ। ଏହି ସମୟରେ କ'ଣ ହେବ ନା ଚତୁର୍ଥ ସମର ହୋଇବ ଆରମ୍ଭ, ଋଷିଆ ହେବ ବିମୁଖ। କହିଲେ ଏ 49 ଅଙ୍କରେ ଯେଉଁ ବିଶ୍ୱଯୁଦ୍ଧ ବାକି ଅଛି ଦ୍ୱାପର ଯୁଗର ଓଳିଏ, ଏ 49 ଅଙ୍କରୁ ଶୁଭ ଅନୁକୂଳ ପଡ଼ିବ। ସେ ସମୟରେ ଋଷିଆ ବୋଲନ୍ତେ ଗୋଟିଏ ଦେଶ, ସିଏ କ'ଣ ହେଇଯିବ? ବିମୁଖ ହେବ। ବିମୁଖର ଅର୍ଥ ଆଗଭର, ବିମୁଖର ଅର୍ଥ ମଧ୍ୟ ପଶ୍ଚାତ ପଦ। ଯାହା ହେଉ, ମହାପୁରୁଷ କହୁଛନ୍ତି ଏଇ 49 ଅଙ୍କରେ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ଏହା 2.5 ବର୍ଷ ପର୍ଯ୍ୟନ୍ତ କୋପ ରହିବ, ପରସ୍ପର ଦେଶ ଦେଶ ମଧ୍ୟରେ ଝଗଡ଼ା ହେଇଯିବ। ପ୍ରଭୁଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏ ବିଚିତ୍ର ସଂସାର ଖିନିଭିନି ହେଇଯିବ, ପୋଡ଼ି ଜାଳି ନାରଖାର ହେଇଯିବ ବୋଲି ମହାପୁରୁଷ ଆମକୁ ଚେତନା ବା ପ୍ରେରଣା ଦେଇଯାଇଛନ୍ତି। ଏହି ବିଷୟ କେତେ ସତ୍ୟ କେତେ ମିଥ୍ୟା ଆଗାମୀ ଭବିଷ୍ୟତ ଆମକୁ ଚେତନା ଦେବ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ରହିବାକୁ ପଡ଼ିବ। ଏହି ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।